ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ ଉପରେ ସିରିଜ ଦୁର୍ଘଟଣା। ବ୍ରେକଡାଉନ୍ ଥିବା ପିକଅପ୍ ଗାଡ଼ିକୁ ନେବାକୁ ଆସୁଥିବା ଟାଟା ଏସି ଗାଡ଼ିକୁ ପିଟିଲା ମାଲ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଦୁଇଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଜୋରଦାର ଧକ୍କା ଯୋଗୁଁ ଓଭରବ୍ରିଜ ଡିଭାଇଡର ଉପରେ ଚଢ଼ିଗଲା ଟାଟା ଏସି ଗାଡ଼ି। ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିଲା। ଏପଟେ ଟାଟା ଏସି ଗାଡ଼ିରେ ଫସି ରହିଥିଲେ ଡ୍ରାଇଭର ଓ କଣ୍ଡକ୍ଟର। ଦୁର୍ଘଟଣା ଯୋଗୁଁ ପ୍ରାୟ ଅଧଘଣ୍ଟା ଧରି ବ୍ରିଜ ଉପରେ ଫସି ରହିଥିଲା ଶତାଧିକ ଗାଡ଼ି। ଖବର ପାଇ ଘଟଣାସ୍ଥଳରେ ପିସିଆର କର୍ମଚାରୀ, ଖଣ୍ଡଗିରି ଥାନା ପୋଲିସ, ଅଗ୍ନିଶମ ବାହିନୀ ଓ ଟ୍ରାଫିକ ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିଲେ। ସ୍ଥାନୀୟ ଲୋକେ ଓ ପୋଲିସ ମିଶି 3 ଆହତଙ୍କୁ ଏମ୍ସ ମେଡିକାଲ ପଠାଇଥିଲେ। ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନାନ୍ତର ସହ କ୍ରେନ୍ ଓ ହାଇଡ୍ରା ଦ୍ୱାରା ରାସ୍ତା ଉପରେ ଥିବା ଗାଡ଼ିକୁ ହଟାଯାଇଥିଲା। ଫେରାର ଟ୍ରକ୍ ଡ୍ରାଇଭରକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ କରିବା ସହ ଚଢ଼ାଉ ଜାରି ରଖିଛି ପୋଲିସ। ପୁରା ଘଟଣା ନେଇ ସବିଶେଷ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ କୁମାର ନାୟକ।
ଖଣ୍ଡଗିରି ଓଭରବ୍ରିଜରେ ସିରିଜ ଦୁର୍ଘଟଣା। ଏ ସିରିଜ ଦୁର୍ଘଟଣା ଆପଣ ସିଧାସଳଖ ଦେଖାଉଛୁ ଚିତ୍ର ଯେ କେଉଁଭଳି ଭାବରେ ଖଣ୍ଡଗିରି ଓଭରବ୍ରିଜ ଥାନାରୁ ଅପୋଜିଟ୍ରେ ଥିବା ଯେଉଁ ଓଭରବ୍ରିଜ ଅଛି, ସେଠି କେଉଁଭଳି ଭାବରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି, ସିରିଜ ଦୁର୍ଘଟଣା। ଏ ସିରିଜ ଦୁର୍ଘଟଣା ଦେଖୁଥିବେ, ଗୋଟିଏ ପିକଅପ୍ ଭ୍ୟାନ୍ ଠିଆ ହେଇଥିବା ବେଳେ ଆଉ ଗୋଟିଏ ପଛରେ ଟାଟା ଏସି ଏବଂ ତା ପଛରେ ଗୋଟିଏ ଟ୍ରକ୍, ମାଲ ବୋଝେଇ ଟ୍ରକ୍ ପିଟିଛି ଇଏ ୟା, ଯାହାଫଳରେ କି ୩ ଜଣ ଆହତ ହୋଇଛନ୍ତି। ଆପଣ ଦେଖିପାରୁଥିବେ AP 39 WR 2479, ଇଏ ହେଉଛି ସେଇ ଟ୍ରକ୍, ଯେଉଁ ଟ୍ରକ୍ ଇଏ ଦେଖୁଥିବେ କେଉଁଭଳି ଭାବରେ ପିଟିଛି ଯେ ସିଧାସଳଖ ଯେଉଁ ଡିଭାଇଡର ଆପଣ ଦେଖୁଛନ୍ତି, ଏ ଡିଭାଇଡର ଉପରକୁ ଠେଲି ଦେଇଛି, ଅର୍ଥାତ୍ ଏପଟେ ମଧ୍ୟ ଗାଡ଼ି ସମ୍ପୂର୍ଣ୍ଣ ଚେପା ହୋଇଯାଇଛି। କ୍ୟାମେରା ପର୍ସନ ପବିତ୍ରଙ୍କୁ କହିବି ଦେଖେଇବେ କେଉଁ ସ୍ଥିତିରେ ରହିଛି ବର୍ତ୍ତମାନ ସୁଦ୍ଧା ଗାଡ଼ି। ପୋଲିସ ଯେତେବେଳେ ଦୁର୍ଘଟଣା ହେଇଛି, ସ୍ଥାନୀୟ ପୋଲିସ, ଏ ଯେଉଁ ଖଣ୍ଡଗିରି ଥାନା ପୋଲିସ, ତମାଣ୍ଡୋ ପୋଲିସ, ଇନଫୋଭ୍ୟାଲି ଥାନା ପୋଲିସ, ତା ସହିତ ଟ୍ରାଫିକ୍ ଏବଂ PCR କର୍ମଚାରୀମାନେ ପହଞ୍ଚିଥିଲେ। ଯେଉଁଭଳି ଭାବରେ ଗହଳି ନ ହେବ ସେଟାକୁ ଗୁରୁତ୍ୱ ଦିଆଯାଇଥିଲା, ରେସ୍କ୍ୟୁ କରାଯାଇଥିଲା। ପ୍ରାଥମିକ ସ୍ତରରେ ରେସ୍କ୍ୟୁ କରାଯାଇଛି, ଏମ୍ସ ମେଡ଼ିକାଲକୁ ପଠାଯାଇଛି ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ମଧ୍ୟ ଏଠି ଆସି ପହଞ୍ଚିଥିଲେ। କଥା ହେବା, କିଛି ଲୋକ ଅଛନ୍ତି। ଆଜ୍ଞା, ଇଏ କେତେବେଳର ଘଟଣା? ଆଜ୍ଞା, କେତେବେଳର ଘଟଣା କହିପାରିବେ କି? କହିପାରୁନାହାନ୍ତି କେତେବେଳେ। କିନ୍ତୁ ଇଏ ଯେଉଁ ଘଟଣା ରହିଛି, ଇଏ ଆଜ୍ଞା କେତେବେଳର ଘଟଣା ଇଏ? କିନ୍ତୁ ଆମେ ତଥାପି ଚେଷ୍ଟା କରିବା, ଯିଏ ଅଛନ୍ତି ପଚାରିବା ଯେ ସାର୍, କେତେବେଳେ ହେଲା ଘଟଣା, କ'ଣ ବର୍ତ୍ତମାନ ସୁଦ୍ଧା ସ୍ଥିତି ରହିଛି? ସାର୍, ସ୍ଥିତି କ'ଣ ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ ରହିଛି?
ଏବେ ନର୍ମାଲ ଅଛି ଟ୍ରାଫିକ୍।
ସାର୍, କେତୋଟି ଗାଡ଼ି ଆସିଥିଲେ, କ'ଣ କେମିତି ସାର୍, କେତୋଟି ଗାଡ଼ି ଲାଗିଥିଲେ ବର୍ତ୍ତମାନ ଯେଉଁ ପୋଲିସ?
PCR ଆସିଥିଲା, PCR van ସବୁ ଆସିଥିଲା। ତାପରେ ଆମେ ଖବର ପାଇ ଆସିଲୁ। ଇମିଡ଼ିଏଟ୍ ଆମେ ସିଫ୍ଟ କଲୁ ଇଞ୍ଜୁର୍ଡ଼କୁ ହସ୍ପିଟାଲକୁ ଆଉ ଟ୍ରାଫିକ୍ ନର୍ମାଲାଇଜ୍ କରିଦେଲୁ।
ନିହାତି ଭାବରେ ଟ୍ରାଫିକ୍ ନର୍ମାଲାଇଜ୍। ଆପଣ ଦେଖିଥିବେ ଖଣ୍ଡଗିରି ଥାନା ଅଧିକାରୀ ଅଛନ୍ତି ସାର୍, ଏବଂ କେତେ ସମୟରେ ଏଠି ପହଞ୍ଚିଲେ, ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ କଲେ?
ଆମେ ଇମିଡ଼ିଏଟ୍ ଆସିକି ପହଞ୍ଚିଛୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଗାଡ଼ି ହାଇଡ୍ରାକୁ ଡକା ହେଇଛି, ଗାଡ଼ି ଏବେ ଖାଲି ହେଇଯିବ, କିନ୍ତୁ ଅସୁବିଧା କିଛି ନାହିଁ।
ସାର୍, କେତେଟା ଗାଡ଼ି ବର୍ତ୍ତମାନ ଦୁର୍ଘଟଣା ଆପଣଙ୍କ ନଜରରେ ଆସିଛି?
ତିନୋଟି ଗାଡ଼ି ହେଇଛି। ଗୋଟେ ଗାଡ଼ି ପିକଅପ୍ ଭ୍ୟାନ୍ ଖରାପ ହେଇଯାଇଥିଲା, ତା ପଛରେ ଆଉ ଗୋଟେ ବାଡ଼େଇ ଦେବାରୁ ଆଉ ଗୋଟେ ପଛରେ ଟ୍ରକ୍ଟା ବାଡ଼େଇ ଦେଇଥିଲା, କିନ୍ତୁ କାହାର କିଛି ବିଶେଷ ଇଞ୍ଜୁର୍ଡ଼ ହେଇନି।
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି? ନର୍ମାଲ
ନାଇଁ, ସେମିତି କିଛି ବିଶେଷ କିଛି ହେଇନି, ନର୍ମାଲ ସିଫ୍ଟ ହେଇଯାଇଛନ୍ତି।
ମେଡ଼ିକାଲାଇଜ୍ କରାହେଇଛି।
ହଁ।
ଆପଣ ଶୁଣୁଥିଲେ, ବିଶେଷ ଆଘାତ ଲାଗିନାହିଁ, କିନ୍ତୁ ତଥାପି ଯେଉଁ କିଛି ଆହତ ସମସ୍ୟା ଦେଖାଯାଇଛି, ୩ ଜଣ ଏଥିରେ ଏମ୍ସ ମେଡ଼ିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଏଠି ଇମିଡ଼ିଏଟ୍ ରେସ୍କ୍ୟୁ କରାଯାଇଥିଲା। ପୋଲିସ ପକ୍ଷରୁ, ସବୁ ବିଭାଗ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇଛି। ଆଉ ଏବେ ଆପଣ ଦେଖିପାରୁଥିବେ ବିଳମ୍ବିତ ରାତିର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଟୁଇଂ କରାହେବ। ଇଏ ଗାଡ଼ି ରାସ୍ତାକୁ ବନ୍ଦ କରାଯାଇଛି। ଏପଟେ ଏ ଓଭରବ୍ରିଜ୍ର ଭୁବନେଶ୍ୱରରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ଏ ଓଭରବ୍ରିଜ୍ ଗୋଟେ ପଟୁ ବନ୍ଦ କରାଯାଇଛି, କାରଣ ଦୁଇ ପଟେ ଯେତେବେଳେ ଗାଡ଼ି ଜାମ୍ ହୋଇଯାଇଥିଲା, ରାସ୍ତା ଜାମ୍ ହୋଇଯାଇଥିଲା, ପୋଲିସ ଇମିଡ଼ିଏଟ୍ ଏ ସବୁ ଗାଡ଼ିକୁ ଏଠୁ ଖାଲି କରିଥିଲା, ଭିଡ଼ ହଟେଇଥିଲେ। ପରବର୍ତ୍ତୀ ସମୟରେ ଟ୍ରାଫିକ୍ ବ୍ୟବସ୍ଥା ସ୍ୱାଭାବିକ କରିବାକୁ ଚେଷ୍ଟା କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା କ୍ଲିଅର ହୋଇସାରିଛି NH ଏବଂ ଓଭରବ୍ରିଜ୍କୁ ବନ୍ଦ କରିଦିଆଯାଇଛି। କାହିଁକି ନା ଓଭରବ୍ରିଜ୍ରେ ଦୁର୍ଘଟଣା ଘଟିଛି ଏବଂ ଏ ଗାଡ଼ିକୁ ଟୁଇଂ କରାଯିବା ପରେ ହିଁ ଏ ଓଭରବ୍ରିଜ୍କୁ ଖୋଲାଯିବ, ଯେଉଁ ସର୍ବସାଧାରଣଙ୍କ ପାଇଁକି ଉଦ୍ଦିଷ୍ଟ କରାଯିବ ଗମନାଗମନ ପାଇଁକି। କିନ୍ତୁ ତା ପୂର୍ବରୁ ଓଭରବ୍ରିଜ୍ର ଆରମ୍ଭରେ ହିଁ PCR କର୍ମୀମାନେ ମୁତୟନ ଅଛନ୍ତି ଏବଂ ସେ ପର୍ଯ୍ୟନ୍ତ ରହିବେ ଯେ ପର୍ଯ୍ୟନ୍ତ ଏ କ୍ଲିୟରାନ୍ସ ନ ମିଳିବ, ଯେଉଁ ହାଇଡ୍ରା ନ ଆସିବ NHAI ପକ୍ଷରୁ, ୟାକୁ ଏ ଟ୍ରକ୍, ଇଏ ପିକଅପ୍ ଏବଂ ଇଏ ଟାଟା ଏସିକୁ ନ ନେବ। ୩ ଜଣ ଆହତ ରହିଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ପ୍ରକୃତରେ କ'ଣ ଘଟିଥିଲା? ଇଏ ଯଦି ଇଏ ପିକଅପ୍ ଏଠି ବ୍ରେକଡାଉନ୍ ଥିଲା, ଆକୁ ଯଦି ଟାଣିକି ନେବା ପାଇଁକି ଇଏ ଟାଟା ଏସି ବା ଇଏ ଆଉ ଗୋଟିଏ ଗାଡ଼ି ଆସିଥିଲା, ତେବେ କାହିଁକି ଇଏ ଯେଉଁ ଟ୍ରକ୍ ରହିଛି ମାଲ ବୋଝେଇ ଟ୍ରକ୍ ପିଟିଛି? ପଛର କାରଣ କ'ଣ? ନିଦ ଆସିଛି ନା ବ୍ରେକ୍ ଫେଲିଓର ହେଇଛି ନା ଆଉ କୌଣସି କାରଣ ଯୋଗୁଁ ଏସବୁ ହେଇଛି? ଇଏ ବର୍ତ୍ତମାନ ପୋଲିସର ତଦନ୍ତ ହେବ, ତଦନ୍ତ କଲେ ହିଁ ସବୁକିଛି ସାମ୍ନାକୁ ଆସିବ। ଯେତେବେଳେ ଏ ଗାଡ଼ି ସିଜର କରାଯିବ ଆଉ ପଚରାଉଚରା କରାଯିବ ଯେଉଁ ଡ୍ରାଇଭର ଫେରାର ଅଛନ୍ତି ତାଙ୍କୁ ଧରିକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।